Welcome to AK ପାଠଶାଳା। ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ତୁମର ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଗୋଟେ ପ୍ରାକ୍ଟିସ୍ ଅବଜେକ୍ଟିଭ ସେଟ୍ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ଏହି ପ୍ରଶ୍ନ ଆଲୋଚନା କଲେ ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଥିରୁ ବହୁତ ପ୍ରଶ୍ନ ତୁମ ପରୀକ୍ଷାରେ ତୁମେ ଦେଖିବାକୁ ପାଇବ। ଏ ପ୍ରଶ୍ନ ଗୁଡ଼ା ନିହାତି ଅଭ୍ୟାସ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମର ଆଉ ସବୁ ବିଷୟରେ ମଧ୍ୟ ଅଭ୍ୟାସ ପ୍ରଶ୍ନପତ୍ର ସବୁ ଆମେ ଆଲୋଚନା କରୁଛୁ, ତାକୁ ମଧ୍ୟ ଯାଇ ଦେଖ। ତ ପିଲେ, ତୁମର ଇଂରାଜୀରେ କେମିତି କ'ଣ ଆପ୍ଲିକେସନ୍ ଏବଂ ଏସେ ଆସିବ, ତାପରେ ମଧ୍ୟ ଭିଡ଼ିଓ ହୋଇଛି, ତାକୁ ଯାଇ ଦେଖ, ଚ୍ୟାନେଲରେ ଅଛି ସେଇଟା। ତାପରେ ତୁମର ସାହିତ୍ୟର ସରଳାର୍ଥ ଏବଂ ରଚନା କ'ଣ କେମିତି ଆସିବ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖ। ଏସବୁ ଦେଖିଲେ ତୁମ ପରୀକ୍ଷା ବହୁତ ଭଲ ହେବ, କାରଣ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ା ଆସେ ସେମିତିଆ ପ୍ରଶ୍ନ ସବୁ ରଖାଯାଇଛି। ତ ଚାଲ ଆଲୋଚନା କରିବା ଆମେ ତୁମର ସୋସିଆଲ ସାଇନ୍ସର ଅବଜେକ୍ଟିଭ ପ୍ରଶ୍ନ। ତାପରେ ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି କି ଦେଖ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ମୋତିହାରୀ, ଅହମ୍ମଦାବାଦ, ଅମୃତସର। ସଠିକ୍ ଉତ୍ତର ହେବ ମୋତିହାରୀ। କ୍ୱେଶ୍ଚିନ୍ ନମ୍ବର 2 ପିଲା ତୁମର ଅଛି, ହଣ୍ଟର କମିଟି କେବେ ଗଠିତ ହେଇଥିଲା? 1919 October 14, 1919 December 23, 1920 June 9, 1920 August 1। ତ କ୍ୱେଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ ତୁମର ହେବ ଅପସନ୍ ଏ, 1919 ଅକ୍ଟୋବର 14। ତାପରେ ତୁମ କରେକ୍ଟ ଆନ୍ସର୍ ହେବ 1919 ଅକ୍ଟୋବର 14। କ୍ୱେଶ୍ଚିନ୍ ନମ୍ବର 3 ଅଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଲର୍ଡ଼ ଇରୱିନ୍, ରାମସେ ମ୍ୟାକଡୋନାଲ୍ଡ, ଚର୍ଚିଲ୍, ପଞ୍ଚମ ଜର୍ଜ। ତ କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଉତ୍ତର ତୁମର ଅପସନ୍ ବି ହେବ, Ramsay MacDonald. Question number 4 ପିଲା ଅଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅହମ୍ମଦନଗର, ନାଗପୁର, ପୁନେ, ପାଟନା। 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ପୁନେ। 5 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ବର୍ଲିନ, ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍। ତ 5 ନମ୍ବର ପରେ ସଠିକ୍ ଆନ୍ସର ହେବ ତୁମର ଅପସନ୍ ସି, ସିଙ୍ଗାପୁର। 6 ନମ୍ବର ପ୍ରଶ୍ନ ପିଲେ, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 296, 389, 93, 14। 6 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ୍ ଉତ୍ତର ଅପସନ୍ ବି, 389। 7 ନମ୍ବର, କିଏ ବୋଧଦାୟିନୀ ସମ୍ବାଦପତ୍ର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ। ତ ପିଲେ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଫକୀରମୋହନ ସେନାପତି। 8 ନମ୍ବର ପ୍ରଶ୍ନ ପିଲେ ତୁମର ରହିଛି, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସଭା, ଗଞ୍ଜାମ ଜାତୀୟ ସଭା, ଉତ୍କଳ ସମ୍ମିଳନୀ। 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ବି, ଉତ୍କଳ ସଭା। 9 ନମ୍ବର ପିଲେ କ'ଣ କହିଛି ଏଠି ପ୍ରଶ୍ନ ଯେ ନିମ୍ନୋକ୍ତ ମଧ୍ୟରୁ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ବି, ଶଶିଭୂଷଣ ରଥ। 10 ନମ୍ବର ତୁମ ପାଇଁ ରହିଛି, ନିମ୍ନୋକ୍ତ କେଉଁଟି ଇଂରେଜ ସରକାରଙ୍କ ଦ୍ୱାରା 1935 ମସିହାରେ ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ସମ୍ବଲପୁର, ଗଞ୍ଜାମ, ଅନୁଗୁଳ, କୋରାପୁଟ। 10 ନମ୍ବର ପ୍ରଶ୍ନର ପିଲେ ତୁମ ସଠିକ୍ ଉତ୍ତର ହେବ ଅପସନ୍ ବି, ଗଞ୍ଜାମ। 11 ନମ୍ବର ପ୍ରଶ୍ନ ପିଲେ ରହିଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଏପ୍ରିଲ 1 ତାରିଖ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆନୁଷ୍ଠାନିକ ଭାବେ ଘୋଷଣା ହେଲା? ମଧୁସୂଦନ ଦାସଙ୍କ ବାସଗୃହ, ସଦନର କେନ୍ଦ୍ରୀୟ ଗୃହ ନୂଆଦିଲ୍ଲୀ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବାସଗୃହ, ରେଭେନ୍ସା କଲେଜ ହଲ୍। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ option D, Ravenshaw college hall. 12 number ପ୍ରଶ୍ନ ପିଲେ, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? 1919, 1921, 1924, 1928। 1924 ହେବ ସଠିକ୍ ଉତ୍ତର। 13 ନମ୍ବର ପିଲେ କହିଛି, ନିମ୍ନୋକ୍ତ କେଉଁ ଭାଷାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପରିଚାଳିତ ହୋଇଥିଲା? ଇଂରାଜୀ, ଓଡ଼ିଆ, ବଙ୍ଗଳା, ହିନ୍ଦୀ। 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ଓଡ଼ିଆ। 14 ନମ୍ବର, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1803, 1849, 1866, 1868। ତ 14 ନମ୍ବର ପ୍ରଶ୍ନର ଅପସନ୍ ବି ହେବ 1849।
15 ନମ୍ବର ପ୍ରଶ୍ନ ପିଲେ, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ମହମ୍ମଦ ଅଲ୍ଲୀ ଜିନ୍ନା। 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ। 16 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ରାସବିହାରୀ ବୋଷ, ଶାହନୱାଜ ଖାଁ, ଲକ୍ଷ୍ମୀ ସେହଗାଲ, ମୋହନ ସିଂ। 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ ରାସବିହାରୀ ବୋଷ। 17 ନମ୍ବର ପିଲେ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1939, 1941, 1942, 1940। 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଡି 1940। 18 ନମ୍ବର ପ୍ରଶ୍ନ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। 18 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ତୁମର ହେବ ଅପସନ୍ ସି ସ୍ୱରାଜ ମନ୍ଦିର। 19 ନମ୍ବର ପ୍ରଶ୍ନ ପିଲେ, କେବେ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ବିଭାଜନ କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଜାମ୍ମୁ କାଶ୍ମୀର ଓ ଲଦାଖ ଗଠନ କରାଗଲା? 31 October 2019, 31 October 2020, 30 November 2019, 30 November 2020। ତ 19 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ଅପସନ୍ ଏ ହେବ ତୁମର 31 ଅକ୍ଟୋବର 2019। 20 ନମ୍ବର ପ୍ରଶ୍ନ ପିଲେ, କେଉଁ ମସିହାରେ ତେଲୁଗୁ ଭାଷାକୁ ଭିତ୍ତି କରି ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରାଯାଇଥିଲା? 1951, 52, 53, 54। ତ 20 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ତୁମର ଅପସନ୍ ସି 53। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର, ମତଦାନ ପ୍ରକ୍ରିୟା, ମତ ଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ଅପସନ୍ ଡି ହେବ ଫଳାଫଳ ଘୋଷଣା। 22 ନମ୍ବର ପ୍ରଶ୍ନ ପିଲେ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି, ରାଜ୍ୟପାଳ। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ଏ ରାଷ୍ଟ୍ରପତି। 23 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର। ସଠିକ୍ ଉତ୍ତର ହେବ ଆବ୍ରାହମ ଲିଙ୍କନ। 24 ନମ୍ବର ପିଲେ, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? 21, 20, 19, 18। ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ କ'ଣ? ଏଇଟା ତୁମେ କମେଣ୍ଟ କରିବ, ସମସ୍ତେ ଜାଣିଛ, ନିହାତି କମେଣ୍ଟରେ ଜଣାଇବ। ସମସ୍ତେ ଇଜି ପ୍ରଶ୍ନ ଅଛି, ସମସ୍ତେ ଜାଣିଛ, କମେଣ୍ଟରେ ମୋତେ କହିବ, ମୁଁ ଆର ଉତ୍ତର କହୁନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ପିଲେ, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ରାଜ୍ୟ ବିଧାନସଭାର ବାଚସ୍ପତି। 25 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ତୁମର ଅପସନ୍ ଏ ହେବ ରାଜ୍ୟପାଳ। 26 ନମ୍ବର ପ୍ରଶ୍ନ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତମ୍ବା, କୋଇଲା, ମୃତ୍ତିକା, ଲୁହା। 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ କ'ଣ ନା ବି କୋଇଲା। 27 ନମ୍ବର ପ୍ରଶ୍ନ ପିଲେ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ବିକଶିତ, ଗଚ୍ଛିତ, ଅବିରାମ, ଅସରନ୍ତି। ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ହେବ ଗଚ୍ଛିତ। ତ ବୋଲେ ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ତୁମ ପରୀକ୍ଷାରେ ଆସିଛି, ତୁମେ ଦେଖିବ ଏ ବର୍ଷ ମଧ୍ୟ ଏଇସବୁ ପ୍ରଶ୍ନ ହିଁ ଆସିବ। ଏମିତି ହିଁ ପ୍ରଶ୍ନ ସବୁ ଆସେ, ବଛା ବଛା ପ୍ରଶ୍ନ ହିଁ ଆମେ ସବୁ ଆଲୋଚନା କରୁଛେ, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମର ପାଇଁ। ଆହୁରି ମଧ୍ୟ ସମୟ ଆମେ ସବୁ ଆଲୋଚନା କରୁଛେ, ସେ ଭିଡ଼ିଓ ତୁମେ ଯାଇ ଦେଖ, ତୁମେ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଆମର ଅପଲୋଡ଼ ହେଇଛି ଯେ ସରଳାର୍ଥ କେମିତିକା ଆସିବ, ପତ୍ର ଲିଖନ କେମିତିକା ଆସିବ, ତୁମର ଦରଖାସ୍ତ କେମିତିକା ଆସିବ, ରଚନା କେମିତିକା ଆସିବ, ଏସବୁ ଉପରେ ଭିଡ଼ିଓ କରାଯାଇଛି। ଏସେ ଲେଟର୍ସ ମଧ୍ୟ କ'ଣ ସବୁ ଆସିବ ବା ବାରମ୍ବାର କ'ଣ ସବୁ ଆସିଛି, ସେଗୁଡ଼ା ସବୁ ଆଲୋଚନା କରାଯାଇଛି, ତାକୁ ମଧ୍ୟ ଯାଇ ଦେଖ। 28 ନମ୍ବର ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ? 11 ଭାଗ, 22 ଭାଗ, 24 ଭାଗ, 33 ଭାଗ। 28 ନମ୍ବରର ସଠିକ୍ ଉତ୍ତର ପିଲେ ଅପସନ୍ ଡି 33 ଭାଗ। 29 ନମ୍ବର ପିଲେ ତୁମର, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ଚଳନ୍ତି ପତିତ ଭୂମି, ଗୋଚର ଭୂମି, ପୁରୁଣା ପତିତ ଭୂମି, ଅରଣ୍ୟ ଭୂମି। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା କ'ଣ ହେବ ପିଲେ? ଅପସନ୍ ଏ ହେବ, ଚଳନ୍ତି ପତିତ ଭୂମି। 30 ନମ୍ବର ପ୍ରଶ୍ନ ଅଛି, ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା। ତ 30 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି କ'ଣ? କୃଷ୍ଣ ମୃତ୍ତିକା। 31 ନମ୍ବର ପ୍ରଶ୍ନ ପିଲେ ତୁମର, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର, ଖାଦର, କଙ୍କର, ରେ। ତ 31 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲେ ତୁମର କ'ଣ ହେବ ନା ଅପସନ୍ ଡି ହେବ, ରେ। 32 ନମ୍ବର ପ୍ରଶ୍ନ ପିଲେ ତୁମର, କେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ରହିଥାଏ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ପୂର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲେ ତୁମର ହେବ ଅପସନ୍ ଏ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। 33 ନମ୍ବର ପିଲେ, ନିମ୍ନଲିଖିତ କେଉଁ ଅରଣ୍ୟଟି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ? ଗୋଷ୍ଠୀ ଅରଣ୍ୟ, ମୁକ୍ତ ଅରଣ୍ୟ, ରାଜ୍ୟ ଅରଣ୍ୟ, କୌଣସିଟି ନୁହେଁ। 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଅପସନ୍ ସି, ରାଜ୍ୟ ଅରଣ୍ୟ। 34 ନମ୍ବର ପିଲେ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁଟି ମଧ୍ୟପ୍ରଦେଶରେ ଅବସ୍ଥିତ ବ୍ୟାଘ୍ର ପ୍ରକଳ୍ପ ଅଟେ? ପାଲାମୁ, କାହ୍ନା, ମାନସ, ପେରୁଆର। 34 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଅପସନ୍ ଡି, ପେରୁଆର। 35 ନମ୍ବର ପ୍ରଶ୍ନ ପିଲେ, ଗୋଲାପୀ ମସ୍ତକଧାରୀ ବତକ କେଉଁ ଜାତିର ପ୍ରାଣୀ ଅଟେ? ବିପଦଗ୍ରସ୍ତ, ଦୁର୍ଲଭ, ବିଲୁପ୍ତ, ବିପଦପ୍ରବଣ। ତାର ସଠିକ ଉତ୍ତର ଅପସନ୍ ସି, ବିଲୁପ୍ତ। 36 ନମ୍ବର ପ୍ରଶ୍ନ ରଖାଯାଇଛି, ଜୈସଲମେର ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ କେଉଁ ସଂରଚନା ନିର୍ମାଣ କରାଯାଇଥିଲା? ଖାଦିନ, ଟନକା, ଗୋଲ, ଜୋହାଦ। 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ହେବ, ଖାଦିନ। 37 ନମ୍ବର ପ୍ରଶ୍ନ, କର୍ଣ୍ଣାଟକର କେଉଁ ଗ୍ରାମଟି ବୃଷ୍ଟି ଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇପାରିଛି? ଶିଲଂ, ଗେଣ୍ଡାଥୁରୁ, ଗିଲ୍ଲା, କୌଣସିଟି ନୁହଁ। ତ ସଠିକ ଉତ୍ତର 37 ନମ୍ବର ତୁମର ହେବ ଅପସନ୍ ବି, ଗେଣ୍ଡାଥୁର। 38 ନମ୍ବର ପିଲେ ତୁମର, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ? ତାପ୍ତି, ବେଟୁଆ, କୋଏନା, ନର୍ମଦା। ତ 38 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି, ନର୍ମଦା। 39, କେଉଁଟି ଏକ ଲୌହବିହୀନ ଧାତବ ଖଣିଜ? Manganese, cobalt, nickel, bauxite. 39 number ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି ହେବ, କୋବାଲ୍ଟ। 40 ନମ୍ବର ପ୍ରଶ୍ନ ଅଛି, କେଉଁ ଖଣିଜଟି ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରି ବ୍ୟବହୃତ ହୋଇଥାଏ? ଚୂନପଥର, କ୍ରୋମାଇଟ୍, ମାଙ୍ଗାନିଜ୍, ବକ୍ସାଇଟ୍। 40 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି, ମାଙ୍ଗାନିଜ୍। 41 ନମ୍ବର ପିଲେ, କେଉଁ ଯୁଗର କୋଇଲା 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ? ଗଣ୍ଡୱାନା ଯୁଗ, ମଧ୍ୟଯୁଗ, ଲୌହ ଯୁଗ, ଟର୍ସିଆରୀ ଯୁଗ। 41 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ, ଗଣ୍ଡୱାନା ଯୁଗ, ଗଣ୍ଡୱାନା ଯୁଗ। 42 ନମ୍ବର ପ୍ରଶ୍ନ ପିଲେ, କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ କ'ଣ ବହୁ ପରିମାଣରେ ମିଳିଥାଏ? Magnesium, thorium, uranium, anthracite. 42 number ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି, ଥୋରିୟମ୍। 43 ନମ୍ବର, ଓଡ଼ିଶାର କେଉଁଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି? ଧାମରା, ଗୋପାଳପୁର, ପାରାଦୀପ, ଚାନ୍ଦିପୁର। 43 ନମ୍ବର ସଠିକ ଉତ୍ତର ପିଲେ ତୁମର ଅପସନ୍ ସି, ପାରାଦୀପ। 44 ନମ୍ବର, କେଉଁଟି ଏକ ବିକଶିତ ଦେଶ? ବାଂଲାଦେଶ, ଜାପାନ, ପାକିସ୍ତାନ, ଶ୍ରୀଲଙ୍କା। ତ 44 ନମ୍ବରର ସଠିକ ଉତ୍ତର ଅପସନ୍ ବି ହେବ, ଜାପାନ। 45 ନମ୍ବର ପ୍ରଶ୍ନ ପିଲେ, କେଉଁଟି ସରକାରୀ ମାଲିକାନାଭୁକ୍ତ ଅଟେ? ରିଲାଏନ୍ସ, ଟାଟା ଉଦ୍ୟୋଗ, ଅମୁଲ ଉଦ୍ୟୋଗ, ରେଳ ଉଦ୍ୟୋଗ। ତ ପିଲେ, ଏହାର ସଠିକ ଉତ୍ତର ତୁମର କ'ଣ ହେବ? ଅପସନ୍ ବି, ଟାଟା ଉଦ୍ୟୋଗ। 46 ନମ୍ବର ପ୍ରଶ୍ନ ପିଲେ, ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତ କେଉଁ ଅର୍ଥନୀତି ଅନୁସରଣ କରିଥିଲା? ଜଗତୀକରଣ, ଘରୋଇକରଣ, ମିଶ୍ର ଅର୍ଥନୀତି, ଉଦାରୀକରଣ। 46 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଅପସନ୍ ସି, ମିଶ୍ର ଅର୍ଥନୀତି। 47 ନମ୍ବର, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ, ତାହାକୁ କେଉଁ ମୁଦ୍ରାସ୍ଫୀତି କୁହାଯାଏ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, କୌଣସିଟି ନୁହେଁ। 47 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲା ତୁମର ଅପସନ୍ ଏ, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। 48 ନମ୍ବର ପିଲେ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେଉଁଠାରୁ କ୍ରୟ କରାଯାଇଥାଏ? ବ୍ୟାଙ୍କ, ଡାକ୍ତରଖାନା, ଅଂଶଧନ ବଜାର, ଡାକଘର।
ତ 48 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ ବ୍ୟାଙ୍କ। 49 ନମ୍ବର, କେଉଁ ଦିନଟିକୁ ଭାରତରେ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଜାନୁଆରୀ 26, ଡିସେମ୍ବର 24, ଜୁଲାଇ 24, ନଭେମ୍ବର 30 ତାରିଖ। କେଉଁ ଦିନଟିକୁ ଭାରତରେ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ ପିଲେ? 49 ନମ୍ବର ପ୍ରଶ୍ନର ଅପସନ୍ ବି ହେବ ସଠିକ୍ ଉତ୍ତର, ଡିସେମ୍ବର 24। ତାପରେ ପିଲେ 50 ନମ୍ବର ଅଛି। ତା ପୂର୍ବରୁ କହି ରଖିବି ପିଲା କି ତୁମେ ଆଉ ସବୁ ବିଷୟରେ ମଧ୍ୟ ଆମେ ଅଭ୍ୟାସ ପ୍ରଶ୍ନ ସବୁ ଆଲୋଚନା କରି ଅପଲୋଡ଼ କରୁଛୁ, ତାକୁ ଦେଖ। ତୁମ ଆଉ ସବୁ ସରଳାର୍ଥ ଆପ୍ଲିକେସନ୍, ତୁମର ରଚନା, ଏସେ ସବୁ କ'ଣ ଆସିବ ତା ଉପରେ ମଧ୍ୟ ଭିଡ଼ିଓ ଆମେ କରିଛୁ, ତାକୁ ମଧ୍ୟ ଯାଇକି ତୁମେ ଦେଖ, ଯାହାଦ୍ୱାରା ତୁମ ଏକ୍ଜାମ୍ ବହୁତ ଭଲ ହେବ। କାରଣ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସିବ ସେଇଟା ସବୁ ଆମେ ଆଲୋଚନା କରିଛୁ ସେ ଭିଡ଼ିଓରେ, ତାକୁ ନିହାତି ଯାଇ ଦେଖ। 50 ନମ୍ବର ପ୍ରଶ୍ନ ଥିଲା ତୁମର, ଜାତୀୟ ଖାଉଟି କମିଶନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ବମ୍ବେ, କଲିକତା, ଭୁବନେଶ୍ୱର। ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଏ ଦିଲ୍ଲୀ। ତ ଆମେ ଆଲୋଚନା କରିଥିଲେ ତୁମର ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଗୋଟେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ପ୍ରଶ୍ନପତ୍ର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଲାଇକ୍ ମଧ୍ୟ ଗୋଟେ ଗୋଟେ କର।